ଆମେ ବିଭିନ୍ନ ପ୍ରକାର ପୂର୍ବରୁ ଯେତେବେଳେ ହସ୍ତରେଖା ବିଷୟରେ ଆଲୋଚନା କରିଛେ, ଆଜି ସ୍ୱାସ୍ଥ୍ୟ ରେଖା ବିଷୟରେ ଆମେ ଆଲୋଚନା କରିବା, ଯୋଉଟାକୁ ଆମେ ହେଲ୍ଥ ଲାଇନ କହିଥାଉ। ଏ ସ୍ୱାସ୍ଥ୍ୟ ରେଖାଟି ଆମର ମଙ୍ଗଳ କ୍ଷେତ୍ରରୁ ବାହାରି ବୁଧ କ୍ଷେତ୍ର ପର୍ଯ୍ୟନ୍ତ ଗୋଟେ ଅର୍ଦ୍ଧ ଚନ୍ଦ୍ରାକୃତି ଭାବରେ ଦେଖା ଦେଇଥାଏ। ସେଟା ଯଦି ସେଇ ରେଖାଟି ସ୍ପଷ୍ଟ ଭାବରେ ଦେଖା ଦେଇଥାଏ, ତାହେଲେ ଆମେ ଉଚ୍ଚ ପଦବୀ ଯୁକ୍ତ ହେଇଥାଉ, ଭଲ ସ୍ୱାସ୍ଥ୍ୟ ବି ସ୍ୱାସ୍ଥ୍ୟବାନ ହେଇଥାଉ, ବିଭିନ୍ନ ପ୍ରକାର ରୋଗରୁ ଆମେ ମୁକ୍ତ ହେଇଥାଉ। ସେ ରେଖାଟି ଯଦି ଅସ୍ପଷ୍ଟ ଭାବରେ ଦେଖାଯାଇଥାଏ ବା ସ୍ପଷ୍ଟ ଦେଖା ନ ଯାଇକରି ଅଙ୍କା ବଙ୍କା ହେଇକି ରହିଥାଏ ବା କୌଣସି ପ୍ରକାର ଶିକୁଳି ଟାଇପର ବା ବିଭିନ୍ନ ପ୍ରକାର ରେଖାରେ ଛନ୍ଦି ହେଇକିରି ଥାଏ, ତାହେଲେ ସିଏ ଆମେ କଣ ସ୍ୱାସ୍ଥ୍ୟବାନ ହବା ବହୁତ କଷ୍ଟଦାୟକ ହେଇଥାଏ। ଆମେ ପ୍ରାୟ ପେଟ ସମ୍ବନ୍ଧ ରୋଗରେ ବେଶୀ ଘାଣ୍ଟି ହେଇଥାଉ। ଏମିତି ବିଭିନ୍ନ ପ୍ରକାର ସମସ୍ୟା ହେଇଥାଏ। ତା ସହିତ ବି ଆମ ଜନ୍ମ ଜାତକ ବି ଇମ୍ପୋର୍ଟାନ୍ସ। ଜନ୍ମ ଜାତକରେ ଆପଣଙ୍କର ଯଦି ଷଷ୍ଠାଧିପତି, ରୋଗର ଅଧିପତି ବା ଲଗ୍ନାଧିପତି ଯଦି ଦୁର୍ବଳ ବି ଥାଆନ୍ତି, ମୁଖ୍ୟତଃ ଲଗ୍ନାଧିପତି ଯଦି ଆପଣଙ୍କ ଦୁର୍ବଳ ରହିକିରି ଷଷ୍ଠ ସ୍ଥାନ ଯଦି ଆପଣଙ୍କର ପାପ ଗ୍ରହ ଯୁକ୍ତ ବା ପାପ ଗ୍ରହଙ୍କର ଅବସ୍ଥାନ ହେଇଥାଏ, ତ ସିଏ କଣ ନା ଆପଣଙ୍କ ରୋଗକୁ ଆହୁରି ତୀବ୍ର କରିଥାଏ। ତ ସେମିତି ଷଷ୍ଠ ସ୍ଥାନରେ ମୁଖ୍ୟତଃ ହଉଛି ଲଗ୍ନାଧିପତି ଯଦି ଚନ୍ଦ୍ର ହେଇଥିବେ, ଷଷ୍ଠରେ ଆପଣଙ୍କର ବସିଥିବେ, ତାହେଲେ ଆପଣ ଜନ୍ମରୁ ବି ରୋଗୀ ହେଇଥାନ୍ତି। ତ ଏମିତି ବିଭିନ୍ନ ପ୍ରକାର ଜିନିଷକୁ ଆମେ ବିଶ୍ଳେଷଣ କଲା ପରେ ଆମେ ତାକୁ ଠିକ ଭାବରେ ଆମେ କହିପାରିବା ଯେ ଏ ଲୋକଟି ବା ଏ ବ୍ୟକ୍ତିଟି ତାର ସ୍ୱାସ୍ଥ୍ୟ, ତାର ମାନେ ଜୀବନ ସାରା ତା ସ୍ୱାସ୍ଥ୍ୟଟି କେମିତି ରହିବ। ତ ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହଉଛି ଆମର ସବୁଠାରୁ ବଡ ସମ୍ପଦ। ଆମର ଯଦି ସ୍ୱାସ୍ଥ୍ୟ ଠିକ ନ ରହିବ, ତାହେଲେ ଆମେ ସବୁ ଜିନିଷ ଯେତେ ଆପଣ ସିଂହ ଟାଇପର ହେଲେ ବି ଆପଣ ମୂଷା ହେଇଯିବେ। ତ ଆମେ ସ୍ୱାସ୍ଥ୍ୟକୁ ଠିକ ରଖିବା ପାଇଁ ଆମେ ନିଶ୍ଚିନ୍ତ ରାତି 4ରୁ ଉଠିବା ନିହାତି ଆବଶ୍ୟକ। ରାତି 4ରୁ ଉଠି ସାରିଲା ପରେ ଆମେ କିଛି କିଛି କର୍ମ କରିବା, ଯେମିତି କିଛି ଯୋଗ କରିବା, ଧ୍ୟାନ କରିବା, ଏଇସବୁ ଜିନିଷ ଗୁଡା କରିବା। ଆଜିକା ସମୟରେ ବହୁତ ପିଲା ଅଛନ୍ତି ଯୋଉମାନେ ରାତି 12ଟାରୁ 2ଟା ପର୍ଯ୍ୟନ୍ତ ବି ଫୋନ ଦେଖନ୍ତି। ସେ ତାପରେ ସେମାନେ ରାତି ଅନିଦ୍ରା ହେଇକିରି ସକାଳୁ ଉଠନ୍ତି। ସକାଳୁ ଉଠିଲା ପରେ ତାପରେ ତାଙ୍କର ବିଭିନ୍ନ ପ୍ରକାର କ୍ଲାସ ଥାଏ, ଯେମିତି କଲେଜ ଯିବା, ଯେମିତି କମ୍ପ୍ୟୁଟର କ୍ଲାସ, ଏଇ ସବୁ କ୍ଲାସ ରହେ। ଏ କ୍ଲାସରେ ସେ ବାଧ୍ୟ ହୁଅନ୍ତି ସକାଳୁ ଉଠି ଯିବା ପାଇଁ। ଯେହେତୁ ଯେତେବେଳେ ନିଦ ଭାଙ୍ଗି ନଥାଏ, ତ ତାଙ୍କୁ ବିଭିନ୍ନ ପ୍ରକାର ରୋଗ ଗ୍ରାସ କରିଥାଏ। ତ ପିଲାମାନଙ୍କ ପାଇଁ ବି ବହୁତ ବଡ ମାନେ କଣ ନା ଗୋଟେ ବହୁତ ବଡ କଥାଟିଏ, ସେମାନେ ବିନା ରାତି ଅନିଦ୍ରା ନ ହେଇକିରି ବା ଫୋନ ଛାଡିକିରି ସେ ନିଜର ପାଠ ପଢାକୁ ସୁଦୃଢ କରନ୍ତୁ।